ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଇଣ୍ଟିଗ୍ରେସନ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଏବେ ଆଜି ଯେଉଁ ଟପିକ୍ ଆମେ ଶିଖିବା ଇଣ୍ଟିଗ୍ରେସନ, ସେଇ ଟପିକ୍ ଜାଣିବା ପାଇଁ ତମେ ପ୍ରିଭିୟସଲି ମୁଁ ଯେତିକି ଶିଖେଇଛି ତାକୁ ତମେ କ୍ଲିୟରଲି ଜାଣିବା ଦରକାର। ତାହେଲେ ତମେ ଏବେ ଯେଉଁ ମୁଁ ଶିଖେଇବି ସେଇଟା ଇଜିଲି ବୁଝିପାରିବ। ଆଉ ଗୋଟେ ଥର ଦେଖିଲା ପରେ ଭିଡ଼ିଓ ତମେ ଏଇ ଟାଇପ୍ର ଇଣ୍ଟିଗ୍ରେସନ କିଛି ବି ତମକୁ ଯଦି ପଚରାଯିବ, ତାହେଲେ ତମେ ଇଜିଲି କରିପାରିବ। ଠିକ୍ ଅଛି? ତ ଦେଖ, ଆଜି କ'ଣ ଶିଖିବା ଆମେ। ଆଜି ଆମେ ଶିଖିବା, ଯଦି ଇଣ୍ଟିଗ୍ରେସନ ଏଇ ଫର୍ମେ ଥିବ, integration of px plus q dx by ax square plus bx plus c ହେଇପାରେ or px plus q by root over of ax square plus bx plus c dx, ଏଇ ଟାଇପ୍ର। ତ ଏଇ ଟାଇପ୍ର ଇଣ୍ଟିଗ୍ରେସନ କରିବା ପାଇଁ ଆମେ ଦେଖ ଲାଷ୍ଟ, ମୁଁ କାହିଁକି ଲାଷ୍ଟ ଭିଡ଼ିଓ କଥା କହୁଛି, ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଶିଖିଛୁ ଯେ dx by ax square plus bx plus c integration କେମିତି କରିବା ସେଇଟା ଶିଖିଛୁ। ଆଉ କ'ଣ ଶିଖିଛୁ? Dx by ax square plus bx plus c ର ରୁଟ୍ ଓଭର, ତାର ଇଣ୍ଟିଗ୍ରେସନ ଆମେ କେମିତି କରିବା ସେ ବି ଆମେ ଶିଖିଛୁ। ସେଥିପାଇଁ ତମେ କ'ଣ କରିବା ଦରକାର? ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ଯେଉଁ ଶିଖେଇଛି ତାକୁ କ୍ଲିୟରଲି ଜାଣିବା ଦରକାର, because ତାର ୟୁଜ୍ ମୁଁ ଏଇଠି ବି କରିବି। ଠିକ୍? ଏବେ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ କରିବା ପାଇଁ ଆମକୁ ଗୋଟେ ଛୋଟ ଫର୍ମୁଲା ମନେ ରଖିବା ଦରକାର। ସେ ହେଲା ଏଇ formula, px plus q equal to a into derivative of ax square plus bx plus c plus b। ଏଇ ଫର୍ମୁଲା ମନେ ରଖିବା ଦରକାର। ତମେ ଦେଖିବ ଏଇ ଫର୍ମୁଲାର ହେଲ୍ପ, ଆମେ ଏଇ ଫର୍ମୁଲାର ୟୁଜ୍ କେମିତି କରିବା ମୁଁ ତମକୁ ଗୋଟେ ପ୍ରୋବ୍ଲେମର ହେଲ୍ପରେ ସେଇଟା ବୁଝେଇଦେବି, ବଟ୍ ତମକୁ ଏଇ ଫର୍ମୁଲାକୁ ଧ୍ୟାନ ଦେବା ଅଛି। କ'ଣ formula? Px plus q equal to a into derivative of x square plus bx plus c plus b। ଦିଟା ପାଇଁ, ଫାର୍ଷ୍ଟ ସେକେଣ୍ଡ ଦିଟାରେ ଏଇ ଫର୍ମୁଲାର ୟୁଜ୍ ହବ, ଦିଟା ଟାଇପ୍ ପାଇଁ। ଠିକ୍? ତ ଚାଲ ଗୋଟେ ଏକ୍ଜାମ୍ପଲ ଥ୍ରୋରେ ବୁଝିବା ଏଇ ଫର୍ମୁଲା କେମିତି ୟୁଜ୍ କରିବା ଆଉ ଏଇ ଟାଇପ୍ର ଇଣ୍ଟିଗ୍ରେସନ କେମିତି ବହୁତ ଇଜିଲି କରିପାରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ମୁଁ ନେଇଛି integration x plus 1 by x square plus 4x plus 5 dx, ତାର ଇଣ୍ଟିଗ୍ରେସନ। ମାନେ ଦେଖିପାରୁଛ, ଇଏ ଆମର ଯୋଉ ଫାର୍ଷ୍ଟ ଟାଇପ୍ ଯୋଉ ଲେଖିଛି px plus q by ax square plus bx plus c, ଏଇ ଫର୍ମରେ ଅଛି। ତ କେମିତି କରିବା ଦେଖ, ଆମେ ଫାର୍ଷ୍ଟ କ୍ୱେଶ୍ଚନଟା କରିବା। ଦେଖ, ମୁଁ ଏଇଠି କ୍ୱେଶ୍ଚନ କରୁଛି ଫାର୍ଷ୍ଟ କ୍ୱେଶ୍ଚନ। ତ ଫାର୍ଷ୍ଟ କ୍ୱେଶ୍ଚନ ଆମର ଦେଲା x plus 1 by x square plus 4x plus 5 dx। ଠିକ? ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ ହେଲା, ଫାର୍ଷ୍ଟ ଆମେ ଏଇ ଫର୍ମୁଲାର ୟୁଜ୍ କରିବା। କୋଉ ଫର୍ମୁଲା? Px plus q। ତ px plus q equal to a into derivative of ax square plus bx plus c plus b, ଏଇ ଫର୍ମୁଲାର ୟୁଜ୍ କରିବା। ଦେଖ କେମିତି କରିବା। ଦେଖ, px plus q ଏଠି କିଏ? ଦେଖ, ଏଠି px plus q ହେଲା ଆମର କିଏ? X plus 1। ଠିକ ଅଛି? ଇକ୍ୱାଲ ଟୁ ମୁଁ କ'ଣ ଲେଖିବି? A into derivative of କେତେ ଲେଖା ହେଇଛି? Ax square plus bx plus c। A into derivative of ax square plus bx plus c। ତମେ ଜାଣିପାରିବ, ଲାଷ୍ଟରେ ଜାଣିପାରିବ ଏଇ ଫର୍ମୁଲା ୟୁଜ୍ କରିବା ଦ୍ୱାରା କ'ଣ ଆମକୁ ବେନିଫିଟ ମିଳିଲା। ତ ଆମେ ଦେଖିବା, ଏଇ ଫର୍ମୁଲା ୟୁଜ୍ କରିକି ଯେତେବେଳେ ଆମେ ସିମ୍ପ୍ଲିଫାଏ କରିବା, ଫାଇନାଲି ଆମ ପାଖରେ ଏମିତି ଇଣ୍ଟିଗ୍ରେସନ ଥିବ ଯାର ଇଣ୍ଟିଗ୍ରେସନ କି ଆମେ ଆଗରୁ ପଢିଥିବା, ହେଲା, ଆଉ ଇଜିଲି ଇଣ୍ଟିଗ୍ରେସନ କରିପାରିବା। ଏବେ ଷ୍ଟାର୍ଟିଂରେ ତ ଇଣ୍ଟିଗ୍ରେସନ ହେଇପାରୁନି, ବଟ୍ ଆମେ ଏହି ଫର୍ମୁଲା ଲଗେଇକି ଯେତେବେଳେ ସିମ୍ପ୍ଲିଫାଏ କରିବା, ଦେଖିବା ଲାଷ୍ଟ ଷ୍ଟେପ୍ରେ ଆମେ ଇଣ୍ଟିଗ୍ରେସନ ପଢିଥିବା ଯୋଉ ବି ଫର୍ମରେ ରହିବ। ଠିକ ଅଛି? ତ ଚାଲ ଆଗକୁ ବଢିବା। ଦେଖ, x plus 1 equal to a into derivative of ax square plus bx plus c. What is the derivative of ax square plus bx plus c in this case? ଦେଖ, ax square plus bx plus c କିଏ? X square plus 4x plus 5, ତାର ଡେରିଭେଟିଭ କେତେ ହେବ? X square plus 4x plus 5 ର ଡେରିଭେଟିଭ କେତେ? X square ର ଡେରିଭେଟିଭ 2x, ଠିକ? 4x ର ଡେରିଭେଟିଭ 4, ସୋ 2x plus କେତେ ହେବ? 4। A into derivative of ax square plus bx plus c ହେଇଗଲା, ପ୍ଲସ୍ ପୁଣି କ'ଣ ଲେଖା ହେଇଛି? B। ହେଲା। ଆମେ ଏଇ ଯୋଉ ଫର୍ମୁଲା, ଯୋଉ ଏଇ ରିଲେସନ କହିପାର ଅର୍ ଏଇ ଫର୍ମୁଲାର ହେଲ୍ପ ଆମେ ଇଣ୍ଟିଗ୍ରେସନ କରିବା ପାଇଁ ନେବା। ତ କେମିତି ତାର ହେଲ୍ପ ନେବା? ସେଇ ହେଲ୍ପ ନେବା ଆଗରୁ ଆମକୁ ଗୋଟେ କାମ ପୁଣି କରିବାକୁ ପଡ଼ିବ। ସେ ହେଲା, ଦେଖ, ଏଥିରେ ମୁଁ ଦିଟା କନଷ୍ଟାଣ୍ଟ ୟୁଜ୍ କରିଛି, ଏ ଆଉ ବି। ଆମେ କ'ଣ କରିବା? ଏ ଆଉ ବି ର ଭ୍ୟାଲୁ ଫାଷ୍ଟ ଫାଇଣ୍ଡ କରିଦେବା। ଧୀରେ ଧୀରେ ତମେ ଶିଖିବ, ମୋ ସାଙ୍ଗେ ପୁରା ଭିଡ଼ିଓ କମ୍ପ୍ଲିଟ୍ ଦେଖ, ବିନା ସ୍କିପ୍ କରିକି ଆଉ ବିନା ଡାଉନଲୋଡ୍ କରିକି ବି। ଠିକ ଅଛି? ତ ତାହେଲେ ଦେଖ, ପୁରା କ୍ଲିୟରଲି ବୁଝିଯିବ। ତ ଧ୍ୟାନ ଦେଇକି ଦେଖ, ମୁଁ ଏବେ ନେକ୍ସଟ କ'ଣ କରିବି? ଫର୍ମୁଲା ତ ୟୁଜ୍ କଲି। ଫର୍ମୁଲା କରି ସାରିଲା ପରେ ମୁଁ କ'ଣ କରିବି? A ଆଉ b ର ଭ୍ୟାଲୁ ଫାଇଣ୍ଡ କରିବି। କ'ଣ କରିବି? A ଆଉ b ର ଭ୍ୟାଲୁ ଫାଇଣ୍ଡ କରିବି। କେମିତି ଫାଇଣ୍ଡ କରିବି ଦେଖ। ଦେଖ କେମିତି ଆମେ ଫାଇଣ୍ଡ କରିବା। X plus 1 equal to, ମୁଁ ୟାକୁ ଗୋଟେ ଇକ୍ୱେସନ୍ ଦେଇ ଦଉଛି, ୟାର ୟୁଜ୍ କରିବା ଆମେ। X plus 1 equal to a bracket ଯଦି ଓପନ୍ କରିଦେବା, କେତେ ଆସିବ ଆମକୁ? କେତେ ମିଳିଯିବ? 2ax plus 4a plus b। ଠିକ। ଏବେ କ'ଣ କରିବା ଦେଖ। ମୁଁ କହିଲି ଯେ ଆମେ କ'ଣ କରିବା? ଫାଷ୍ଟ କନଷ୍ଟାଣ୍ଟ ଦିଟାର ଭ୍ୟାଲୁ ବାହାର କରିବା, that means value of a and value of b find କରିବା। କେମିତି ଫାଇଣ୍ଡ କରିବା ଦେଖ। ଏଇ କେସ୍ରେ x ର କୋଫିସିଏଣ୍ଟ ଦେଖ, x ର କୋଫିସିଏଣ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କେତେ ଅଛି ଦେଖ, 2a। ଆଉ x ର କୋଫିସିଏଣ୍ଟ ଏପଟେ କେତେ ଅଛି? 1। ତମେ ଜାଣିଛ, ଯଦି ମୁଁ କହିବି ax plus b equal to 2x plus 3 ଯଦି କହିବି, ସେଇ କେସ୍ରେ ତମକୁ ଯଦି ମୁଁ ପଚାରିବି what is the value of a, then ତମେ କହିବ ସେଇ କେସ୍ରେ ସାର୍ a equal to 2 ହେଇଥିବ ଆଉ b equal to 3 ହେଇଥିବ। ତ ତମେ କ'ଣ କରୁଛ ସେଇ କେସ୍ରେ? ତମେ କ'ଣ କରୁଛ? X ର କୋଫିସିଏଣ୍ଟ ଯେତିକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ x ର କୋଫିସିଏଣ୍ଟ 2 ଥିଲା ଆଉ ଏପଟେ x ର କୋଫିସିଏଣ୍ଟ କିଏ ଥିଲା? A। ତ ତମେ କ'ଣ କରୁଛ? କନଷ୍ଟାଣ୍ଟ x ର କୋଫିସିଏଣ୍ଟକୁ ଇକ୍ୱେଟ୍ କରିଦଉଛ, that means a equal to 2 କହୁଛ, ଦେନ୍ b equal to କେତେ କହୁଛ? 3। କନଷ୍ଟାଣ୍ଟକୁ ବି ଇକ୍ୱେଟ୍ କରିଦଉଛ। ସେଇ ସେମ୍ ଜିନିଷ ଏଇଠି ବି କରିବା। ତ ଆମେ ଯଦି ଏଠି କ'ଣ କରିବା, ଇକ୍ୱେଟିଂ କରିବା, equating the coefficient of x and constant, x and constant in the above equation, we have କ'ଣ ପାଇବା ଦେଖ। ଏଥିରେ ଦେଖ, ଏପଟେ x ର କୋଫିସିଏଣ୍ଟ କେତେ ଅଛି? 2a। ତାହେଲେ ମତେ କେତେ ମିଳିବ? 2a equal to ଏପଟେ x ର କୋଫିସିଏଣ୍ଟ 1। ଆଉ କ'ଣ ମିଳିବ ଦେଖ, କନଷ୍ଟାଣ୍ଟ କିଏ ଅଛି? 4a plus b equal to ଆମେ ପାଇଯିବା 1। ଠିକ। ଆମର ଏମ୍ କ'ଣ ଥିଲା? A ଆଉ b ର ଭ୍ୟାଲୁ ଫାଇଣ୍ଡ କରିବା। ତ a ଆମକୁ କେତେ ମିଳିଗଲା ଦେଖ, ହାଫ। ଠିକ ଅଛି। ଆଉ ଆମକୁ b କେତେ ମିଳିଲା ଦେଖ, b equal to ଲେଖିପାରିବା 1 minus 4a, and what is the value of a? A is half। ଠିକ। ତାହେଲେ ଏଥିରେ 2 2 କ୍ୟାନସେଲ କରିଦେଇକି ଆମେ ଫାଇନାଲି b equal to କ'ଣ ପାଇଯିବା? B equal to ପାଇଯିବା -1। କ୍ଲିୟର? ଠିକ ଅଛି। ତାହେଲେ ଦେଖ, ଆମେ ତାହେଲେ ଯୋଉ ରିଲେସନ ଯୋଉ ନେଇଥିଲେ x plus 1 equal to a into derivative of this plus b, ସେଥିରେ ଆମେ a ଆଉ b ର ଭ୍ୟାଲୁ ପାଇଗଲେ। ତାହେଲେ ଆମେ ନାଉ ଲେଖିପାରିବା, now equation 1 becomes କେତେ ମିଳିଯିବ ଦେଖ, ଇକ୍ୱେସନ 1 କେତେ ହେଇଯିବ ଏବେ? X plus 1 equal to a into, what is a? A is half, so half into କେତେ ହେବ? 2x plus 4। ଠିକ। ପ୍ଲସ୍ b କେତେ ଆମର? B ହେଲା -1 ହେଲା। ଆମେ ଯୋଉ ଫର୍ମୁଲା ୟୁଜ୍ କରିଥିଲେ px plus q equal to a into derivative of ax square plus bx plus c plus b, ସେଇ ଆମେ ଫର୍ମୁଲା ୟୁଜ୍ କଲା ପରେ କ'ଣ କଲେ? ପୁଣି ନେକ୍ସଟ ଷ୍ଟେପ୍ରେ a ଆଉ b ର ଭ୍ୟାଲୁ ଫାଇଣ୍ଡ କରିଦେଲେ। A ଆଉ b ର ଭ୍ୟାଲୁ ଫାଇଣ୍ଡ କରିବା ଦ୍ୱାରା ଏବେ କ'ଣ ହବ ଦେଖ, ଏଇ ଇଣ୍ଟିଗ୍ରେସନ ବହୁତ ଇଜିଲି ହେଇଯିବ। ଦେଖ, ମୁଁ ଏଇଠି ଲେଖୁଛି, ଏଇ ଇକ୍ୱେସନଟା ଇରେଜ କରୁଛି, ହେଲା, ଇକ୍ୱେସନ 1ଟା ଇରେଜ କରୁଛି, ଏଇଠି ଲେଖୁଛି। ଦେଖ, ଆମର କ୍ୱେଶ୍ଚନ ଥିଲା x plus 1 by କେତେ? X square plus 4x plus 5 dx, ଏଇଟା ଥିଲା। ଏବେ କ'ଣ କରିପାରିବା ଦେଖ, ଆମ ପାଖରେ ଏବେ x plus 1 ର ଭ୍ୟାଲୁ ଅଛି। ଏବେ ଡାଇରେକ୍ଟ ଇଣ୍ଟିଗ୍ରେସନ ହେଇପାରୁନଥିଲା, ବଟ୍ ଏବେ ଆମେ ଯୋଉ ଫର୍ମୁଲା ୟୁଜ୍ କରିକି ଯୋଉ ସିମ୍ପ୍ଲିଫାଏ କରିକି a b value ବାହାର କଲେ, ତାହେଲେ ଆମ ପାଖରେ ଗୋଟେ x plus 1 ର ଗୋଟେ ଭ୍ୟାଲୁ ଆସିଛି, ଯୋଉଟା କି କେତେ? Half into 2x plus 4 minus 1। ଆମେ ଏବେ କ'ଣ କରିବା? ସେ x plus 1 ଜାଗାରେ ଆମେ ଯୋଉ ଫାଇଣ୍ଡ କରିଛୁ ରିଲେସନଟା, ସେଇ ରିଲେସନ ୟୁଜ୍ କରିବା। ଦେଖ, ୟୁଜ୍ କରୁଛି, କ'ଣ ହବ ଦେଖ, half into 2x plus 4 minus 1 divided by x square plus 4x plus 5 dx। ବୁଝିହେଲା? ବୁଝିପାରିଲ ନା ନାଇଁ ଏତିକି? ଠିକ। ଏବେ ଦେଖ, ନେକ୍ସଟ କ'ଣ କରିବା? ତାହେଲେ ଆମେ ଫର୍ମୁଲା ୟୁଜ୍ କଲେ, ଏଠି ଆମେ ଯୋଉ କାଲକୁଲେସନ କଲେ, କ'ଣ କଲେ? ଫର୍ମୁଲାଟା ୟୁଜ୍ କରିକି ଜଷ୍ଟ ଆମେ ସେଇ କନଷ୍ଟାଣ୍ଟ ଯୋଉ ୟୁଜ୍ କରିଥିଲେ, ଏ ଆଉ ବି ର ଭ୍ୟାଲୁ ବାହାର କରିଦେଲେ। ବାହାର କରି ସାରିଲା ପରେ ଆମେ କ'ଣ କରୁଛୁ ଏବେ?
ନେକ୍ସଟ ପୁଣି x plus 1 ସାଙ୍ଗରେ, x plus 1 ପ୍ଲେସ୍ରେ ଆମେ ଯେଉଁ ଫର୍ମୁଲା ୟୁଜ୍ କରିଥିଲେ, ସେଥିରେ ଯେଉଁ ରିଲେସନ୍ ମିଳିଲା, x plus 1ର ଯେଉଁ ଭ୍ୟାଲୁ ମିଳିଲା, ତାହାକୁ ଆମେ ୟୁଜ୍ କରିଦେଲେ। ତାପରେ ପୁଣି ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ। ନେକ୍ସଟ ଷ୍ଟେପ୍ ଆମର ହେଲା, ନେକ୍ସଟ ଷ୍ଟେପ୍ ଆମେ ଏଟାକୁ ସେପାରେଟଲି ଡିଭାଇଡ କରିଦେବା। ଦେଖ, ସେପାରେଟଲି ଡିଭାଇଡ କଲେ କ'ଣ ହବ? ଦେଖ, ଏଠି ଗୋଟେ ହାଫ କନଷ୍ଟାଣ୍ଟ ଅଛି ନା, ତ ହାଫକୁ ମୁଁ ସାମ୍ନାରେ ରଖିଲି, ବାକି ରହିଲା 2x plus 4 by x square plus 4x plus 5 dx। ତାପରେ ପୁଣି କେତେ ହେବ? ମାଇନସ୍ 1, 1 ନ ଲେଖିକି dx ଲେଖି ଦଉଛି। ତ dx by x square plus 4x plus 5 ହେଇଗଲା। ବୁଝିହେଲା ଏତିକି? ମାନେ ରିଲେସନ ଫାଇଣ୍ଡ କରି ସାରିଲା ପରେ ପୁଣି ନେକ୍ସଟ ଷ୍ଟେପ୍ କ'ଣ ହବ ଆମର? ସେପାରେଟଲି ଡିଭାଇଡ କରିବା। ତ ସେପାରେଟଲି ଡିଭାଇଡ କରିବା ଦ୍ୱାରା ଏବେ ଦେଖ, ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଏବେ କ'ଣ କଲା ଦେଖ, ଯୋଉ ଫର୍ମୁଲା ୟୁଜ୍ କରିଛୁ, ଏବେ ଯୋଉ ଫାଇନାଲ ଷ୍ଟେପରେ ଏକ୍ସପ୍ରେସନ ଆସିଛି, ଯୋଉ ତିନିଟା ଇଣ୍ଟିଗ୍ରେସନ, ସେ ଇଣ୍ଟିଗ୍ରେସନ ଦେଖ, ମୁଁ ତୁମକୁ କହିଥିଲି ନା, ଏଇ ଫର୍ମୁଲା ୟୁଜ୍ କଲା ପରେ ଫାଇନାଲି ଯେତେବେଳେ ସିମ୍ପ୍ଲିଫାଏ କରିଦେବା, ଲାଷ୍ଟ ଗୋଟେ ଏମିତି ଷ୍ଟେପ୍ ଆସିବ, ଏମିତି ଗୋଟେ ଇଣ୍ଟିଗ୍ରେସନ ଆସିବ, ଯାର ଇଣ୍ଟିଗ୍ରେସନ କି ଆମେ ଇଜିଲି କରିପାରୁଥିବା। ତ ଦେଖ, ଏଇ କେସ୍ରେ ଆମର ଅଛି 2x plus 4 by କେତେ ଅଛି? X square plus 4x plus 5। ଟିକେ ଧ୍ୟାନ ଦେଇକି ଦେଖ, ୟାର ଇଣ୍ଟିଗ୍ରେସନ ଆମେ ଇଜିଲି କରିପାରିବା। କେମିତି ଦେଖ, 2x plus 4 ତଳେ କେତେ ଅଛି? X square plus 4x plus 5 ନା? ୟାର ଡେରିଭେଟିଭ କେତେ ଦେଖ ତ, x square plus 4x plus 5 ର ଡେରିଭେଟିଭ କେତେ? 2x plus 4 ନା? ତ ଦେଖ, ଉପରେ କି ଅଛି? 2x plus 4। ତ ୟାକୁ ଯଦି ଆମେ t ନେଇଯିବା, ତାହେଲେ ଇଜିଲି ୟାର ଇଣ୍ଟିଗ୍ରେସନ ଇଏ କ୍ୟାନସେଲ ହେଇକି ଆମେ ସବଷ୍ଟିଟ୍ୟୁସନ ହେଲ୍ପରେ ମାନେ ଫାର୍ଷ୍ଟ ଇଣ୍ଟିଗ୍ରେସନଟା ଇଜିଲି ଆମେ ଇଭାଲୁଏଟ୍ କରିପାରିବା। ନେକ୍ସଟ ପୁଣି ଦେଖ, ସେକେଣ୍ଡ ଇଣ୍ଟିଗ୍ରେସନ ପାଇଁ, ସେକେଣ୍ଡ ଇଣ୍ଟିଗ୍ରେସନ ଦେଖ, ଲାଷ୍ଟ ଭିଡିଓ ଯୋଉଟା କୋଉ form, dx by ax square plus bx plus c କେମିତି କରିବା ଆମେ ଶିଖିଛୁ। ତ ସେଇ ଟ୍ରିକ୍ ଯାହା ଶିଖିଥିଲା ଆମେ ଲାଷ୍ଟ ଭିଡିଓରେ, ତାର ୟୁଜ୍ ଆମେ ସେକେଣ୍ଡ ଇଣ୍ଟିଗ୍ରେସନ ଇଭାଲୁଏଟ୍ କରିବା ପାଇଁ କରିବା। ତ ଗୋଟେ କାମ କରିବା, ଏଇଠି ଆମେ କ'ଣ କରିବା, ୟାକୁ ହାଫ ମୁଁ ଏଇ ଫାର୍ଷ୍ଟ ଇଣ୍ଟିଗ୍ରେସନକୁ I1 ନେଇଯାଉଛି ଆଉ ସେକେଣ୍ଡ ଇଣ୍ଟିଗ୍ରେସନକୁ ସପୋଜ I2 ନେଇଯାଉଛି। ତାହେଲେ ଆମେ ଏବେ କ'ଣ କରିବା? I1 କୁ ସେପାରେଟଲି ଇଭାଲୁଏଟ୍ କରିଦେବା ଏଣ୍ଡ I2 କୁ ସେପାରେଟଲି ଇଭାଲୁଏଟ୍ କରିଦେବା। ଦେନ୍ ଆମେ କ'ଣ କରିବା? ତାକୁ ଏଇଠି ଆଣିକି ତାକୁ ୟୁଜ୍ କରିଦେବା। ତାହେଲେ ଆମର ରିକ୍ୱାର୍ଡ ଇଣ୍ଟିଗ୍ରେସନ ଆସିଯିବ। କ୍ଲିୟର? ବୁଝିହେଲା ସବୁ ଷ୍ଟେପ୍? ତ ଦେଖ, ତାହେଲେ ଆମେ ଫାର୍ଷ୍ଟ କ'ଣ କରିବା? I1 ର ଇଣ୍ଟିଗ୍ରେସନ ଇଭାଲୁଏଟ୍ କରିବା। I1 integration ପାଇଁ କ'ଣ କରିବି ଦେଖ, I1 ପାଇଁ କ'ଣ କରିବି ଦେଖ, 2x plus 4 by କେତେ ଅଛି ଆମର? X square plus 4x plus 5। ତ ମୁଁ ୟାକୁ କେମିତି କରିବି? ଲେଟ୍ ନେବି substitution, let x square plus 4x plus 5, ୟାକୁ ମୁଁ କେତେ ନେଇଯିବି? ଟି। ତାହେଲେ ଡେରିଭେଟିଭ କେତେ ହେବ? 2x plus 4 equal to କେତେ? Dt by dx। Clear? Next ଆମେ ପୁଣି ପାଇବା କେତେ? 2x plus 4 dx equal to କେତେ ପାଇଯିବା? Dt। ଠିକ। ତାହେଲେ ଆମର I1 integration ଏବେ କେତେ ହେଇଯିବ? Dt by t ହେଇଯିବ, because 2x plus 4 dx equal to କେତେ ମିଳିଛି? Dt। So dt by t, and what is the integration of dt by t? This is ln t plus c. And what is the value of t? T ଆମର କେତେ? X square plus 4x plus 5, x square plus 4x plus 5, ଗୋଟେ ମଡ ଦେଇଦେବା because ln ଅଛି ତ, ପ୍ଲସ୍ c। ଇଏ ହେଇଗଲା ଆମର ଫାଷ୍ଟର ଇଣ୍ଟିଗ୍ରେସନ। ଠିକ। ତ ଇଏ ଆମେ I1 ର ଇଣ୍ଟିଗ୍ରେସନ କରିଦେଲେ। ତ ତାହେଲେ ତମେ ସମସ୍ତେ ନୋଟ ଡାଉନ କରିଦିଅ, ମୁଁ ଏବେ I2 ର ଇଣ୍ଟିଗ୍ରେସନ ତମକୁ ଶିଖଉଛି। ଦେଖ, I2 ର ଇଣ୍ଟିଗ୍ରେସନ, I2 ର ଇଣ୍ଟିଗ୍ରେସନ ଆମେ ଯୋଉ ଲାଷ୍ଟ ଟାଇପ ପଢିଥିଲେ, dx by x square plus bx plus c, ସେଠି ମୁଁ କ'ଣ କହିଥିଲି? ଫାର୍ଷ୍ଟ ଷ୍ଟେପ୍ କ'ଣ ଦେଖିବ? ଫାର୍ଷ୍ଟ ଦେଖିବ x square ପାଖରେ ଯଦି କିଛି ମଲ୍ଟିପ୍ଲାଏ ହେଇକି ଅଛି, x square ପାଖରେ ଯଦି କିଛି ମଲ୍ଟିପ୍ଲାଏ ହେଇକି ଅଛି, ତାକୁ କମନ ନେଇଯିବ। ସେଇଟା ଫାର୍ଷ୍ଟ ଷ୍ଟେପ୍ ଥିଲା। ତ ଦେଖ ତ, x square ପାଖରେ କିଛି ମଲ୍ଟିପ୍ଲାଏ ହେଇଛି କି? କିଛି ବି ମଲ୍ଟିପ୍ଲାଏ ହେଇନି, ତ ଆମକୁ କିଛି କମନ ନେବାକୁ ପଡ଼ିବନି। ଯଦି ଏଇ କ୍ୱେଶ୍ଚନରେ 2x square or 3x square କିଛି ଗୋଟେ ଥାନ୍ତା, ତାହେଲେ ମୁଁ 2 କମନ ନେଇଥାନ୍ତି। ହେଲା, ଏଇଟା ଆମେ ଲାଷ୍ଟରେ ମୁଁ ତମକୁ ଶିଖେଇଥିଲି। ତାହେଲେ ଏକ୍ସ ସ୍କୋୟାର ପାଖରେ ଯୋଉ କିଛି ତ ମଲ୍ଟିପ୍ଲାଏ ହେଇନି, ତ କିଛି ଆମକୁ କମନ ନେବାକୁ ପଡ଼ିବନି। ସେକେଣ୍ଡ ଷ୍ଟେପ୍ କ'ଣ? ମୁଁ କହିଛି ଏକ୍ସ ସ୍କୋୟାର ସାମ୍ନାରେ ସବୁବେଳେ ଦେଖିବ ପ୍ଲସ୍ ସାଇନ୍ ଅଛି ନା ନାହିଁ। ଯଦି ପ୍ଲସ୍ ସାଇନ୍ ଅଛି ତ ଠିକ କଥା, ଯଦି ମାଇନସ୍ ସାଇନ୍ ଥିବ ତାହେଲେ ତମେ କ'ଣ କରିବ? ମାଇନସ୍ କମନ ନେଇକି ତାକୁ ପ୍ଲସ୍ ବନେଇଦବ।
ହେଲା, ତାହେଲେ ଇଜିଲି କ୍ୱେଶ୍ଚନ ହେଇଯିବ। ତ ଦେଖିପାରୁଛ, ଏଇ କେସ୍ରେ ଏକ୍ସ ସ୍କୋୟାର ଆଗରେ ପ୍ଲସ୍ ସିମ୍ବଲ ବି ଅଛି। ତାହେଲେ ଆମକୁ ଯୋଉ ଦିଟା ଷ୍ଟେପ୍ ଯୋଉ ମୁଁ କହିଛି, ସେ ଦିଟା ଷ୍ଟେପ୍ କରିବାକୁ ପଡ଼ିବନି ଏଇ କ୍ୱେଶ୍ଚନରେ। ନେକ୍ସଟ ତାପରେ ମୁଁ କ'ଣ କହିଛି? ନେକ୍ସଟ ଷ୍ଟେପ୍ କହିଛି ଯେ ତାପରେ ଦେଖିବ ଏକ୍ସ ସ୍କୋୟାର କାମ ସରିଗଲା। ନେକ୍ସଟ ଦେଖିବ ଏବେ ଏକ୍ସ ଟର୍ମ। ଏକ୍ସ ଟର୍ମ ଆଗରେ କୋଉ ସିମ୍ବଲ ଲାଗିଛି ତାକୁ ଦେଖିବ। ଏକ୍ସ ଟର୍ମ ଆଗରେ କୋଉ ସିମ୍ବଲ ଲାଗିଛି? ପ୍ଲସ୍ ଲାଗିଛି। ଏକ୍ସ ଟର୍ମ ଆଗରେ ଯଦି ପ୍ଲସ୍ ସିମ୍ବଲ ଲାଗିଛି, ତାହେଲେ ଆମେ କ'ଣ ଆଣିବା ପାଇଁ ଚେଷ୍ଟା କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆଉ ଯଦି ଏକ୍ସ ଟର୍ମ ଆଗରେ ମାଇନସ୍ ସିମ୍ବଲ ଥିବ, ତାହେଲେ ସେଇ କେସରେ ଆମେ କ'ଣ ଆଣିବା ପାଇଁ ଚେଷ୍ଟା କରିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଠିକ? ତ ଦେଖ, ଏଇଟା ତମେ ପ୍ରାକ୍ଟିସ କରିବା ଦ୍ୱାରା ହିଁ ହୁଏ। ଯୋଉ ଷ୍ଟେପ୍ ସବୁ କହୁଛି, ତମେ ଲେଖିକି ଏସବୁ ମନେ ରଖିହେବନି। ତମେ ଯେତେ ଯେତେ ବାର ବାର ରିପିଟେଡଲି କ୍ୱେଶ୍ଚନ ସବୁ କରିବ, ସେଇଟା ମାଇଣ୍ଡରେ ଫିଟ୍ ହେଇଯିବ। ବୁଝି ହଉଛି? ତ ତମେ ପ୍ରାକ୍ଟିସ କରିବା ଦରକାର। ଦେଖ, ତାହେଲେ ଏକ୍ସ ଟର୍ମ ଆଗରେ ପ୍ଲସ୍ ସିମ୍ବଲ ଅଛି, ତ ତାହେଲେ ଆମେ କ'ଣ ଆଣିବା ପାଇଁ ଚେଷ୍ଟା କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଇଏ ହେଲା ଏ ସ୍କୋୟାର। ତ 4x କୁ ମୁଁ କ'ଣ ଲେଖିବି? 2ab କରିବି। ଏ ସ୍କୋୟାର ହେଲା ନା? 4x କୁ ମୁଁ ଲେଖିପାରିବି 2 into x into 2, ଇଏ ଲେଖିପାରିବି। ତ 2ab ହେଇଗଲା, ଠିକ? 2ab ଯଦି ହେଲା, ତାହେଲେ ପୁଣି କ'ଣ ଦେଖିବା? ବି ସ୍କୋୟାର ଆମକୁ ଦରକାର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବା ପାଇଁ। ତ a square plus 2ab ହେଲା। ବି କିଏ? 2। ତ ବି ଯଦି 2 ହେଲା, ତାହେଲେ ବି ସ୍କୋୟାର ମିନ୍ସ ଗୋଟେ 4 ଦରକାର। ଆଉ ପାଖରେ କେତେ ଅଛି? 5। ତ 5 କୁ ମୁଁ କ'ଣ ଲେଖିପାରିବି? 4 ପ୍ଲସ୍ 1। କ୍ଲିୟର? ତାହେଲେ ପୁଣି ଏଇ କ୍ୱେଶ୍ଚନଟା କେତେ ହେଇଯିବ ଏବେ? Dx by x plus 2 ର ହୋଲ୍ ସ୍କୋୟାର ପ୍ଲସ୍ 1। ଠିକ? ଆମେ ଫର୍ମୁଲା କ'ଣ ପଢିଛୁ? Dx by x square plus a square. So x ପ୍ଲେସରେ ଆମର କିଏ ଲେଖା ହେଇଛି? X plus 2। ତ ମୁଁ କ'ଣ କରୁଛି? ଲେଟ୍ x plus 2 କୁ t ନେଇଯିବା। ତ x plus 2 କୁ ଯଦି t ନେବା, ତ ଡେରିଭେଟିଭ ତମେ ଯଦି କହିବ, ସାର୍, ସେଇଠି ତ t ନିଆ ହେଇଥିଲା, ଏଇଠି ଅଲଗା କିଛି ନେବା, ଓ ଅଲଗା କିଛି ନେଇପାର। U ନେଇଯାଉଛି ମୁଁ, ଯେହେତୁ t ଆଗରୁ ଆମେ ନେଇ ସାରିଛୁ। X plus 2 ର ଡେରିଭେଟିଭ ହେଲା 1 equal to du by dx, that implies dx equal to du ଆସିଗଲା। ତାହେଲେ ଆମ ପାଖରେ ଏବେ ଏଇ ଇଣ୍ଟିଗ୍ରେସନ I2 integration କେତେ ହେଇଯିବ? Du by u square plus 1। ବୁଝି ହଉଛି ନା? ୟାର ଫର୍ମୁଲା କ'ଣ? This is nothing but our tan inverse u plus c। ବୁଝି ହଉଛି ନା? ହଁ, ଆଉ ଗୋଟେ ଜିନିଷ କରିଦବା। ୟାକୁ ମୁଁ C1 କରିଦଉଛି ଗୋଟେ କନଷ୍ଟାଣ୍ଟ, ଏଇଠି C2 use କରିଦଉଛି। ଠିକ ଅଛି? ଦେଖ, ଏବେ tan inverse u, u ର ଭ୍ୟାଲୁ ଆମର କେତେ? U କାହାକୁ ନେଇଥିଲା ଆମେ? X plus 2 କୁ। ତ ତାହେଲେ tan inverse x plus 2 plus c2 ଇଏ ଆସିଲା ଆମର। ବୁଝିହେଲା? ତାହେଲେ ଆମେ I1 ବି ଇଭାଲୁଏଟ୍ କରିଦେଲେ, I2 ବି ଇଭାଲୁଏଟ୍ କରିଦେଲେ। ହେନ୍ସ ତମେ ଆନ୍ସର ଲେଖିପାରିବ ନା? ଆନ୍ସର କେତେ ହେବ ତାହେଲେ? ଆନ୍ସର ଆମର ହବ finally, therefore x plus 1 by x square plus 4x plus 5 dx equal to half into I1. I1 ଦେଖ, ସେଇ ଆସିଛି ଆମର ln, ତମକୁ କନଷ୍ଟାଣ୍ଟ ଲେଖିବା ଦରକାର ନାହିଁ, x square plus 4x plus 5 ର ମଡ ମାଇନସ୍ I2 ଦେଖ ଆସିଛି tan inverse କେତେ? X plus 2 ହେଲା। ତାପରେ ଯୋଉ କନଷ୍ଟାଣ୍ଟ ଦିଟା, ଏଇ ଟର୍ମରେ ଗୋଟେ କନଷ୍ଟାଣ୍ଟ ଅଛି, ସେଇ ଟର୍ମରେ ଗୋଟେ କନଷ୍ଟାଣ୍ଟ, ଦିଟା କନଷ୍ଟାଣ୍ଟ ମିଶିଗଲେ କ'ଣ ହବ? ମିଶିଗଲେ ନା ସବଷ୍ଟ୍ରାକ୍ଟ ହେଲେ, ଯାହା ବି ହେଲେ ପୁଣି ଗୋଟେ ହିଁ କନଷ୍ଟାଣ୍ଟ ଆସିବ। ତ ଗୋଟେ ଆମେ କ'ଣ ଲେଖିଦେବା? ଫାଇନାଲି ପ୍ଲସ୍ ସି ଲେଖିଦେବା। ବୁଝିହେଲା? ତାହେଲେ ଫାର୍ଷ୍ଟ ଷ୍ଟେପ୍ କ'ଣ? ଯଦି ତମେ ଦେଖିଲ ଏଇ ଫର୍ମରେ ଅଛି, ଫାର୍ଷ୍ଟ ତମେ କୋଉ ଫର୍ମୁଲା ୟୁଜ୍ କରିବ? Px plus q use କରିକି then a into derivative of ax square plus bx plus c plus b। ସେଇଠି କ'ଣ କରିବ ପୁଣି? A b ର ଭ୍ୟାଲୁ ଫାଇଣ୍ଡ କରିବ। କେମିତି ଫାଇଣ୍ଡ କରିବ? ବାଇ ଇକ୍ୱେଟିଂ ଦି କୋଫିସିଏଣ୍ଟ। ହେଲା? କୋଫିସିଏଣ୍ଟ ଇକ୍ୱେଟ କରିକି a b ର ଭ୍ୟାଲୁ ଫାଇଣ୍ଡ କରିଦବ। ଦେନ୍ ତାହେଲେ px plus q ଜାଗାରେ ଯୋଉ ଆସିଥିବ, ସେଇ ଭ୍ୟାଲୁକୁ ୟୁଜ୍ କରିବ। ୟୁଜ୍ କଲା ପରେ ନେକ୍ସଟ ଷ୍ଟେପ୍ କ'ଣ? ସେପାରେଟଲି ଡିଭାଇଡ କରିଦବ। ସେପାରେଟଲି ଡିଭାଇଡ କଲେ ଯୋଉ ଇଣ୍ଟିଗ୍ରେସନ ଦିଟା ଆସିବ, ଗୋଟେ ଇଣ୍ଟିଗ୍ରେସନ ଦେଖିପାରୁଛ ସବଷ୍ଟିଟ୍ୟୁସନରେ ହଉଥିବ, ଆଉ ଗୋଟେ ଇଣ୍ଟିଗ୍ରେସନ ଯୋଉ ଥିବ, ଯୋଉ ଆମେ ଲାଷ୍ଟ ଭିଡ଼ିଓରେ ଟେକ୍ନିକ୍ ପଢିଥିଲେ, ସେଇ ଟେକ୍ନିକ୍ ୟୁଜ୍ କଲେ ତାର ଇଣ୍ଟିଗ୍ରେସନ ଇଜିଲି ହେଇଯିବ। ଠିକ? ତ ଇଏ ହେଇଗଲା ତାହେଲେ ଆମର କ୍ୱେଶ୍ଚନ ନମ୍ବର 1। ତ ଚାଲ ପୁଣି କ୍ୱେଶ୍ଚନ ନମ୍ବର 2 ର ସଲ୍ୟୁସନ ବି ଦେଖିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ ପୁଣି ସେଇ ଟ୍ରିକ୍ ହିଁ ଲଗେଇବା ଯୋଉଟା ଫାର୍ଷ୍ଟରେ ଲଗେଇଥିଲେ। ତ ଫାର୍ଷ୍ଟ ଦେଖ, ପୁଣି px plus q ଦେଖ, px plus q equal to a into derivative of this ax square plus bx plus c, that means x square plus 10x plus 29। ତା ଡେରିଭେଟିଭ କେତେ ହେବ ସେ? 2x plus 10 plus b।
ତାପରେ ପୁଣି ଯେମିତି ବ୍ରେକେଟ୍ ଖୋଲିବା କଥା ବ୍ରେକେଟ୍ ଖୋଲିଦେଲି। ଦେନ୍ ଇକ୍ୱେଟିଂ କରିକି ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ ଥିଲା? ଏ ଆଉ ବି ର ଭ୍ୟାଲୁ ଫାଇଣ୍ଡ କରିବା। ତ ଆମେ ଇକ୍ୱେଟିଂ କରିକି ଦେଖ, ଏ ର ଭ୍ୟାଲୁ ଫାଇଣ୍ଡ କଲି, ବି ର ଭ୍ୟାଲୁ ଫାଇଣ୍ଡ କଲି। ଏ ର ଭ୍ୟାଲୁ 1 ଆସିଲା, ବି ର ଭ୍ୟାଲୁ 1 ଆସିଲା। ତାପରେ ପୁଣି ଆମେ 2x plus 11 equal to ତାହେଲେ a into this plus b ୟାର ୟୁଜ୍ କରିବା। ସୋ 2x plus 11 ପ୍ଲେସ୍ରେ ଦେଖ, ଏ ଇଣ୍ଟୁ ଏ ଆମର କେତେ? 1। So 1 into 2x plus 10 plus b, b ଆମର କେତେ ଦେଖ, 1 ଆସିଛି। So this by root over of x square plus 10x plus 29 dx. Next step କ'ଣ ଥିଲା? ନେକ୍ସଟ ଷ୍ଟେପ୍ ହେଲା ସେପାରେଟଲି ଡିଭାଇଡ୍ କରିବା। ତ ସେପାରେଟଲି ମୁଁ ଡିଭାଇଡ୍ କରିକି ଡାଇରେକ୍ଟଲି ଏଲଜେବ୍ରା ଲଗେଇ ଦେଇଛି, ହେଲା। ସେପାରେଟଲି ଡିଭାଇଡ୍ କରିଦେବ, ଏଲଜେବ୍ରା ଲଗେଇଦେବ। ତ ଏଲଜେବ୍ରା ଲଗେଇ ସାରିଲା ପରେ କ'ଣ ହେଇଥିଲା ସେଇ କେସ୍ରେ? ଫାର୍ଷ୍ଟଟା ସବଷ୍ଟିଟ୍ୟୁସନ୍ ୟୁଜ୍ ହେଉଥିଲା, ସେକେଣ୍ଡଟା ମୁଁ ଲାଷ୍ଟରେ ଯେଉଁ ଶିଖେଇଛି ତାର ଫର୍ମରେ ଆସୁଥିଲା। ତ ଏଇ ସେମ୍ ଟେକ୍ନିକ୍ ଏଇଠି ବି ହେବ। ତ ଦେଖ, ସେପାରେଟଲି ଡିଭାଇଡ୍ କଲା ପରେ ଯେଉଁ ଦୁଇଟା ଇଣ୍ଟିଗ୍ରେସନ୍ ଆସିଲା, ଗୋଟେକୁ I1 ନାଁ ଦେଲି ଆଉ ଗୋଟେକୁ I2 ନାଁ ଦେଲି। ତ ଆମେ ଏବେ କ'ଣ କରିବା? I1 separately ବାହାର କରିଦେବା, I2 separately ବାହାର କରିଦେବା, ତାକୁ ପୁଣି ଏଠି ଆଣିକି ୟୁଜ୍ କରିଦେବା, ଠିକ୍ ଅଛି। ତ ଦେଖ, I1 ବାହାର କରିଛି ମୁଁ 2x plus 10 by x square plus 10x plus 29। ତ ମୁଁ ସେଥିରେ କାହାକୁ ଟି ନେଇଗଲି? X square plus 10x plus 29 କୁ ଟି ନେଇଗଲି। ତ ଡେରିଭେଟିଭ କଲେ ସେ କେତେ ହେଲା? 2x plus 10 equal to dt by dx. So 2x plus 10 dx equal to dt ଆସିଗଲା। ଏବେ ଦେଖ, I1 କେତେ ହେଇଯିବ ତାହେଲେ? 2x plus 10 dx equal to dt. So dt by root t, ତାକୁ ଆମେ ଇଣ୍ଟିଗ୍ରେସନ କଲେ 2 root t ଆସିବ ପ୍ଲସ୍ c1। ଆମର t ର ଭ୍ୟାଲୁ କେତେ ଅଛି? X square plus 10x plus 29। ତାହେଲେ ମୁଁ ପୁଟ୍ କରିଦେଇଛି, ହେଲା। ଇଜିଲି ତମେ କରିପାରିବ ତାକୁ, ଧୀରେ ଧୀରେ ନିଜେ କରିବା ପାଇଁ ଚେଷ୍ଟା କର ତାକୁ। ନେକ୍ସଟ I2 ଦେଖ। I2 ପୁଣି ଦେଖ, ପୁଣି ସେଇ ଫର୍ମ ଲାଷ୍ଟ ଯେଉଁ ଶିଖିଥିଲେ। ଫାର୍ଷ୍ଟ ତମକୁ କ'ଣ କହିଛି? ଏକ୍ସ ସ୍କୋୟାର ପାଖରେ ଯଦି କିଛି କନଷ୍ଟାଣ୍ଟ ଥିବ ତାକୁ କମନ୍ ନେଇଯିବ। ଦେଖିପାରୁଛ, ଏକ୍ସ ସ୍କୋୟାର ପାଖରେ କିଛି କନଷ୍ଟାଣ୍ଟ ନାହିଁ, ତ କିଛି କମନ୍ ବି ନେବାକୁ ପଡ଼ିବନି। ନେକ୍ସଟ ଷ୍ଟେପ୍ କ'ଣ କହିଛି? ଏକ୍ସ ସ୍କୋୟାର ପାଖରେ ପ୍ଲସ୍ ସିମ୍ବଲ ଥିବା କଥା, ଅଛି ନା ନାହିଁ? ଅଛି, ଠିକ୍, ତାର ବି କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ ପୁଣି କ'ଣ କହିଛି? ଏକ୍ସ ଟର୍ମ ଦେଖିବ, ଏକ୍ସ ଟର୍ମ ସାମ୍ନାରେ ପ୍ଲସ୍ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି? ତ ଯଦି ପ୍ଲସ୍ ଚିହ୍ନ ଅଛି ତାହେଲେ ଆମେ ସେଇ କେସ୍ରେ କ'ଣ କରିବା? ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଣିବା ପାଇଁ ଚେଷ୍ଟା କରିବା। ତ ଏକ୍ସ ସ୍କୋୟାର 10x କୁ ମୁଁ ଲେଖିଲି, ଦେଖ, ଏ ସ୍କୋୟାର 10x କୁ ଲେଖିଲି 2 into x into 5। କାହିଁକି ଲେଖିଲି? A square plus 2ab କରିବା ପାଇଁ, ହେଲା। ତ ବି ଆମର କିଏ? 5। ତ ଆମକୁ କ'ଣ ଗୋଟେ ଦରକାର? ବି ସ୍କୋୟାର ଦରକାର, that means 5 ର ସ୍କୋୟାର ଗୋଟେ ଦରକାର। ତ ମୁଁ ଗୋଟେ କ'ଣ କଲି ଦେଖ, ଆମ ପାଖରେ 29 ଥିଲା, 29 କୁ କ'ଣ ଲେଖିଦେଲି? 25 ପ୍ଲସ୍ 4 ଲେଖିଲି। କାହିଁକି ଲେଖିଲି? Because ମୋତେ ବି ସ୍କୋୟାର, that means 5 ର ସ୍କୋୟାର 25 ଦରକାର। ତ ଗୋଟେ ସେଥିପାଇଁ ମୁଁ 29 ରୁ କ'ଣ କଲି? 25 ଆଣିଲି, ବାକି କେତେ ରଖିଲି? 4। ତାହେଲେ ଦେଖ, ଇଏ ହେଇଗଲା ଆମର ଏକ୍ସ ପ୍ଲସ୍ 5 ର ସ୍କୋୟାର ପ୍ଲସ୍ 4 ର ରୁଟ୍ ଓଭର। ତାପରେ ଆମେ ଫର୍ମୁଲା ପୁଣି ପଢିଛୁ dx by x square plus a square root over. ତ ଏକ୍ସ ପ୍ଲେସ୍ରେ ଆମର ଏକ୍ସ ପ୍ଲସ୍ 5 ଯେହେତୁ ଅଛି, ମୁଁ ତାକୁ ୟୁ ନେଇଗଲି, because ଆଗରୁ ଟି ନିଆ ହେଇଥିଲା, ସେଥିପାଇଁ ୟୁ ନେଇଗଲି। ତ ସେଥିରେ ଆମକୁ dx equal to du ମିଳିଯିବ। ତ ଆମେ ତାକୁ ଯଦି ପୁଟ୍ କରିଦେବା ତାହେଲେ ସେ ଫର୍ମୁଲା ଆସିଯିବ କୋଉଟା? Ln x plus x square plus a square root over mod plus c। ତ ସେଇ ଫର୍ମୁଲା ୟୁଜ୍ କଲି, ଦେନ୍ you ର ଭ୍ୟାଲୁ ପୁଟ୍ କରିଦେଲି। ପୁଟ୍ କଲା ପରେ ସିମ୍ପ୍ଲିଫାଏ କଲେ ଏଇ ଆସିବ, ହେଲା, ତାର ପ୍ଲସ୍ c2। ତ ତାହେଲେ ଇଏ I2 ର ଇଣ୍ଟିଗ୍ରେସନ ଆସିଗଲା, I1 ଆଗରୁ ଆମେ ବାହାର କରି ସାରିଛୁ। ତ ତାହେଲେ hence 2x plus 11 by this integration କେତେ ହେବ? I1 plus I2। I1 ର ଭ୍ୟାଲୁ ପୁଟ୍ କରିଦେବ, I2 ର ଭ୍ୟାଲୁ ପୁଟ୍ କରିଦେବ। ସୋ ପ୍ଲସ୍ ତାପରେ ଦୁଇଟା କନଷ୍ଟାଣ୍ଟ ମିଶିକି ଗୋଟେ କନଷ୍ଟାଣ୍ଟ ହେଇଯାଇଛି, c1 plus c2 ଲେଖିବା କିଛି ଦରକାର ନାହିଁ, ଠିକ୍। ତ ଇଏ ହେଲା ପ୍ରୋସେସ୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମରେ ଆସେ, ତ କ୍ଲିୟରଲି ଏହାକୁ ବୁଝିଥିବା କଥା, ଠିକ୍। ତ ଦେଖ, ମୁଁ ସବୁ ଟାଇପ୍ର କ୍ୱେଶ୍ଚନ୍ ବାବଦରେ କହିସାରିଛି। ତ ତାହେଲେ ତମେ କ'ଣ କରିବ ଏବେ? ତମର ଯେଉଁ ଏକ୍ସରସାଇଜ ଅଛି 9D, ନିଜେ କରିବା ପାଇଁ ଚେଷ୍ଟା କର। ତାପରେ ମୁଁ ଯେଉଁ ସଲ୍ୟୁସନ୍ ଅପଲୋଡ଼ କରିବି, ସେଇ ସଲ୍ୟୁସନ୍ ତମେ ଚେକ୍ କରିବ। ଡାଇରେକ୍ଟ ସଲ୍ୟୁସନ୍ ଦେଖିବନି। ଯଦି ଡାଇରେକ୍ଟ ସଲ୍ୟୁସନ୍ ଦେଖିବ ତାହେଲେ କନସେପ୍ଟ ତମେ କ୍ଲିୟର ହେବନି। ତମେ କ୍ୱେଶ୍ଚନ୍ ଯଦି ଏବେ ନିଜେ କରିବା ଦରକାର, ସେଠି ଭୁଲ ହେଲେ ବି ତମେ ବହୁତ କିଛି ଶିଖିପାରିବ, ହେଲା। ତାପରେ ମୋ ସଲ୍ୟୁସନ୍ ଦେଖିବ, ଠିକ୍। ତ ଏଇ ଭିଡ଼ିଓରେ ଏତିକି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କର। ହଁ, ଆଉ ଯଦି ମୋ ସାଙ୍ଗେ କିଛି ତମେ ପର୍ସନାଲି କନେକ୍ଟ ହେବା ପାଇଁ ଚାହୁଁଛ ତାହେଲେ ମୋ ଇନଷ୍ଟାଗ୍ରାମର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ତାକୁ କ୍ଲିକ୍ କରିକି ତମେ ମୋତେ କିଛି ବି ଯଦି ଡାଉଟ୍ ପଚାରିବାର ଅଛି ତାହେଲେ ଇନଷ୍ଟାଗ୍ରାମରେ ମୋତେ DM କରିପାରିବ, ହେଲା। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.